ନମସ୍କାର ଦର୍ଶକ ବନ୍ଧୁ, ଆମେ ଓଡ଼ିଶାର ଏକ ମୟୂରଭଞ୍ଜ ଜିଲ୍ଲାରେ ଆସି ପହଞ୍ଚିଛୁ ସାମାଖୁଣ୍ଟା ବ୍ଲକ ନିକଟରେ, ଯେଉଁଟାକି ଓଡ଼ିଶାର ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି ମାଳମାଳ ଯୋଜନା, ସେ ଯୋଜନାରେ ଆଜି ପର୍ଯ୍ୟନ୍ତ ବି ଗରିବ ଦୁଃଖୀ ଲୋକ ସାମିଲ ହୋଇପାରୁନାହାନ୍ତି। ଆପଣଙ୍କୁ ଆମେ ସିଧାସଳଖ ଭାବରେ ଦେଖେଇବୁ, 2013 ମସିହା ପାଖରୁ ଯେଉଁ ଫାଇଲିନ୍ ହେଇଥିଲା, ତେବେରୁ ସେ ଘରଦ୍ୱାର ଭାଙ୍ଗି ଆଜି ପର୍ଯ୍ୟନ୍ତ ଯେଉଁ ଗରିବ ଲୋକ ଅଛନ୍ତି ତାଙ୍କର ଆଜି ପର୍ଯ୍ୟନ୍ତ ଜରି ଖଣ୍ଡେ ବି ଆଜି ପର୍ଯ୍ୟନ୍ତ ସେମାନେ ପାଇପାରିନାହାନ୍ତି। ଘର ପାଇବା ତ ବହୁତ ଦୂର କଥା। ଆପଣଙ୍କୁ ଆମେ ଦେଖାଉଛୁ ବର୍ତ୍ତମାନ ସେ ମା ବୁଢ଼ୀ ଯେଉଁଠି ରହୁଛନ୍ତି, ରହିବାର ସ୍ଥାନଟା ଆମେ ଦେଖାଉଛୁ, ଯେଉଁଟାକି ସେମାନେ ଯେଉଁ ବିପିଏଲ୍ ଯେଉଁ ପାଇଖାନା ଖଣ୍ଡେ ପାଇଛନ୍ତି, ସେ ପାଇଖାନା ଘର ଭିତରେ ରହିଛନ୍ତି। ଆପଣଙ୍କୁ ଆମେ ଦେଖାଉଛୁ ସିଧାସଳଖ ଭାବରେ। ଦେଖନ୍ତୁ, ଏ ଯେ ଅବସ୍ଥା ରହୁଛନ୍ତି, ଏଇ ହେଲା ପାଇଖାନା ଘର। ଏ ପାଇଖାନା ଘର ଭିତରେ ସେ ମାଉସୀ ଜଣେ ରହୁଛନ୍ତି, ରୋଷେଇ ବି ଏଠି କରୁଛନ୍ତି। ରୋଷେଇ କରିକି ଆଉ ଯେତେବେଳେ ବି ଯେଉଁ ସମୟରେ ସେମାନେ ଅସୁବିଧା ହେଉଛନ୍ତି, ଗାଁ ସାହି ପଡ଼ିଶା କିଛି ସପୋର୍ଟ କରୁଛନ୍ତି। ଗାଁ ସାହି ସପୋର୍ଟ କଲା ସତ୍ତ୍ୱେ ତ ସେ ମା ବଞ୍ଚିତ ହେଇକି ଅଛନ୍ତି। ତାଙ୍କ ପାଖରୁ ଆମେ ସିଧାସଳଖ ଭାବରେ ଆମେ କିଛି ପ୍ରତିକ୍ରିୟା ନେବା, ତାଙ୍କ ପରିଚୟଟା। ତୁମ ନାମଟା ସବୁ?
ମୀରା ସିଂ।
କେତେ ଦିନ ହେଲାଣି ଘର ଭାଙ୍ଗିଲାଣି?
ବହୁତ ବର୍ଷ ହେଇଗଲା।
ବହୁତ ବର୍ଷ ହେଇଗଲାଣି। ଘର ଫର କିଛି ଆସିନାହିଁ ଟୋଟାଲି?
ନା।
ଆଉ ଭତ୍ତା ଫତ୍ତା ପାଉଛ ନା ନାହିଁ?
ନା, ପାଇନି।
ଆଉ ଚାଉଳ ପାଉଛ?
ହଁ, ଚାଉଳ ପାଉଛି।
ଚାଉଳ କେବଳ ପାଉଛ, ଭତ୍ତା ବି ନାହିଁ, ଘର ବି ନାହିଁ। କେହି ସରପଞ୍ଚ ଥରେ ଦେଖା କରିବା ପାଇଁ ଆସିଥିଲେ?
ନା।
ଆସିନାହାନ୍ତି?
ନା।
କେହି ବି ଆସିନାହାନ୍ତି ଟୋଟାଲି?
ନା, ଆସିନି।
ଭତ୍ତା ପାଇଁ ଆପଣ ବହୁତ ଥର ଦୌଡ଼ିଛନ୍ତି କହୁଥିଲେ?
ହଁ।
କିନ୍ତୁ ଆଜି ପର୍ଯ୍ୟନ୍ତ ବି ମିଳିପାରୁନାହିଁ ଟୋଟାଲି?
ନାଇଁ।
ଆଉ ଘର ଦ୍ୱାର ବି ମିଳୁନି ଟୋଟାଲି?
ନା, ଘର
ଦେଖୁଥିଲେ ଯେଉଁଟାକି ସେ ମା ଜଣେ ଭୟଭୀତ ହେଇକରି ଅଛନ୍ତି। ବର୍ତ୍ତମାନ ଆଜିକା ଡେଟ୍ରେ ବି ଯେଉଁ ସରପଞ୍ଚ, ୱାର୍ଡ଼ ମେମ୍ବର କେହି ବି ଆସୁନାହାନ୍ତି ଦେଖିବା ପାଇଁ, ସେଥିପାଇଁ ମୁହଁ ଚୁପ୍ ହେଇକି ରହିଛନ୍ତି। ସେ ପାଇଖାନା ଘରେ ଖଣ୍ଡେ ଯେ ରହୁଛନ୍ତି, ସେ ପାଇଖାନା ଘରିବା ଦୃଶ୍ୟ ଆମେ ଦେଖାଉଥିଲୁ। ଆଉ କିଛି ଦୃଶ୍ୟ, ତାଙ୍କର ନିଜସ୍ୱ ବାସସ୍ଥାନ ଯେଉଁଠି ରହୁଛନ୍ତି, ସେ ବାସସ୍ଥାନର ଆମେ ଚିତ୍ର ଆମେ ଦେଖାଉଛୁ, ଆପଣଙ୍କୁ ଆମେ ଦେଖେଇବୁ। ଦେଖନ୍ତୁ ଆପଣ, ଏଇ ଯେଉଁ ଘର ଖଣ୍ଡେ ବି ଅଛି, ସେ ଘରରେ ରହୁଛି। 2013 ମସିହା ପାଖରୁ ଯେଉଁ ଭାଙ୍ଗିଯିବା ଫାଇଲିନ୍ ହେବା ଭାଙ୍ଗି ଯାଇଛି, ସେ ତେବେ ପାଖରୁ ଆଜି ପର୍ଯ୍ୟନ୍ତ ବି କାହାରି ଦେଖା ନାହିଁ, ଦର୍ଶନ ନାହିଁ। କିନ୍ତୁ ଓଡ଼ିଶା ସରକାରଙ୍କର ଯେଉଁ ମାଳମାଳ ଯୋଜନା, ସେ ଯୋଜନାରେ କାହିଁକି ଆଜି ପର୍ଯ୍ୟନ୍ତ ଗରିବ ଦୁଃଖୀ ଲୋକ ସାମିଲ ହୋଇପାରୁନାହାନ୍ତି? ଆମେ ଦେଖାଉଛୁ ଆପଣଙ୍କୁ ଯେଉଁ ଘରର ଦୃଶ୍ୟ। ମୋ ଦେଖନ୍ତୁ, ଏଇ ଯେଉଁ ଅବସ୍ଥାରେ କାନ୍ଥ ଗଡ଼ି ପଡ଼ିଯାଇଛି, କାନ୍ଥ ଉପରେ ଘର ବରଗଛ କିଛି ଆଉ କିଛି ଅନାବନା ଗଛ ବି ହେଇଛି। ସେ ଦୃଶ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ। ଏ ହେଲା ମୟୂରଭଞ୍ଜ ଜିଲ୍ଲା। ଏ ମୟୂରଭଞ୍ଜ ଜିଲ୍ଲା ଯେଉଁଟାକି ମହାମହିମ ରାଷ୍ଟ୍ରପତି ଆମର ହେଇଛନ୍ତି, ସେଇ ଜିଲ୍ଲା କଥା କହୁଛି ଯେ ଆମର ଓଡ଼ିଶାର ବିକାଶ କଥା କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ନମ୍ବର 1 ଅଛନ୍ତି ମୁଖ୍ୟମନ୍ତ୍ରୀ। ସେ ସବୁବେଳେ କହି ଆସୁଛନ୍ତି ଆମେ ଓଡ଼ିଶାର ନମ୍ବର 1 ମୁଖ୍ୟମନ୍ତ୍ରୀ, କିନ୍ତୁ ଆଜିକା ଡେଟ୍ରେ ମୟୂରଭଞ୍ଜ ଜିଲ୍ଲାରେ କାହିଁକି ବିକାଶର ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ, ଯେଉଁ ବିକାଶର ଚିତ୍ର ଭାବରେ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ବି ଆଦିବାସୀ ଦୂଷିତ ଅଞ୍ଚଳ, ଆଦିବାସୀ ଯେଉଁ ଗରିବ ଦୁଃଖୀ ଲୋକ କାହିଁକି ସାମିଲ ହେଇପାରୁନାହାନ୍ତି ଆଜିକା ଡେଟ୍ରେ ବି ସେଇ ଯେଉଁ ମାଳମାଳ ଯୋଜନା ଭିତରେ ଆମେ ଦେଖାଉଥିଲୁ। ଆଉ ଏବେ ଆଉ କିଛି ଆମର ଯେଉଁ ସାହି ପଡ଼ିଶା ଭାଇମାନେ ଅଛନ୍ତି, ତାଙ୍କ ପାଖରୁ ଆମେ କିଛି ମତାମତ ନେବୁ।
ଅନନ୍ତ କୁମାର ଦାସ।
ଆଜିକାର ଯେଉଁ ମା ଜଣେ ଏଠି ରହୁଛନ୍ତି, ତାଙ୍କ ବିଷୟରେ ଆପଣ ଦିବକ୍ତ କ'ଣ କହିବେ ଆପଣ ସାହି ପଡ଼ିଶା ହିସାବରେ?
ସେ ତା ସ୍ୱାମୀ ମରିଯାଇଛି, ତା ଦୁଇଟା ଝିଅ ବାହା ଦେଇଦେଇଛି, ପୁଅ ନାହିଁ। ଝିଅ ଜ୍ୱାଇଁ ବି ତା କଥା କେହି କିଛି ବୁଝନ୍ତିନି। ଇଆଡ଼େ ସିଆଡ଼େ ବୁଲି ବୁଲି ଖାଉ ବୁଲୁଛୁ। ଆଉ ତାର ଘର ଖଣ୍ଡେ ବି ନାହିଁ, ଘର ଭାଙ୍ଗିକି ତାର ପଡ଼ିଛି। ସେ ଘର କେହି ଇନ୍ଦିରା ଆବାସ ଯୋଜନାରୁ ତାର ଏପର୍ଯ୍ୟନ୍ତ ପାଇପାରୁନି। ସେ ୟା ଅଳି ତା ଅଳି ରହିକି ଆମେମାନେ ସବୁ ଖାଇତେ ଫାଇତେ ଦେଇକି ଚଳାଉଛେ।
କହୁଥିଲେ 2000 ଏଇ ଯେଉଁ ଆବାସ ଯୋଜନା ଘର କଥା ଅଥବା
ହଁ, ହେବା ଦରକାର ତାଙ୍କର ଆଗେ। ସେ ଅନ୍ୟମାନଙ୍କର ହଉ ନ ହଉ, ଏମାନଙ୍କୁ ଆଗେ ୟାଙ୍କ ପ୍ରତି ଦୃଷ୍ଟି ଦେବା କଥା, କାହିଁକିନା ଯେହେତୁ ଏମାନେ ହଇରାଣ ହେଉଛନ୍ତି, କାହିଁକିନା କିଛି ରହିବାର ଥଇଥାନ ତାଙ୍କର କିଛି ନାହିଁ, ୟା ଅଳି ତା ଅଳି ହେଇ ବୁଲୁଛନ୍ତି।
ଆଉ ଭତ୍ତା ବି ପାଉନାହାନ୍ତି?
ନା, ଭତ୍ତା ତ ପାଉନି।